ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 3:30 ହେଲା। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜିଠୁ ଆମର ଚନ୍ଦ୍ରଯାତ୍ରା ଆରମ୍ଭ ହେଇଯିବ। ମହାପ୍ରଭୁଙ୍କର ଚନ୍ଦ୍ରଯାତ୍ରା ଏବେ 21 ଦିନ କାଳ ଚାଲିବ ଆଜିଠୁ। ତ ବର୍ତ୍ତମାନ ଆମେ ଯିବା ଆମର ଜଗନ୍ନାଥ ମନ୍ଦିରକୁ। ସେଇଠି ହେଲା ସବୁ ପଞ୍ଚ ମହାଦେବ ଏକାଠି ହେବେ ଆଉ ମଦନ ଭବନ, ଶ୍ରୀଦେବୀ ଆଉ ଭୂଦେବୀ ସବୁ ବାହାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଗୋଟେ ସାଙ୍ଗ ବି ଆସିବ, ଆଦିତ୍ୟ। ମୁଁ ଆପଣଙ୍କୁ ଏବେ ଦେଖୁଛି ତାକୁ। ଆମେ ବର୍ତ୍ତମାନ ମର୍ଚ ଛକରେ ଅଛୁ। ଦେଖନ୍ତୁ ଖରା କେମିତି ହେଉଛି, ପୁରା ଅଲଗା ଅଲଗା ପ୍ରକାର ଖରା ହେଉଛି। ଆଉ ସେଇଠି ପାଣି ବି ସ୍ପ୍ରେ ହେଲାଣି ଦିଅଁ ଆସିବେ ବୋଲି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ସେଇଠି ରଥ କାଠ ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ଆମେ ମନ୍ଦିର ଆଡ଼େ ଯାଉଛେ, ସେପଟେ ଯାଇ ଦେଖୁଛୁ ଆପଣଙ୍କୁ। ଆଉ ଭାଇ, ବର୍ତ୍ତମାନ ଟାଇମ୍ ହେଇଛି 4ଟା, ଆଉ ଏବେ ଦିଅଁ ବାହାରିନାହାନ୍ତି। ଆମେ ମନ୍ଦିର ଆଡ଼େ ଯାଉଛୁ, ଦେଖିବା ମନ୍ଦିର ଆଡ଼େ କ'ଣ ଅଛି ସିଚୁଏସନ୍, ଯାଇ ଦେଖୁଛୁ। ଆଉ ଭାଇ, ଦେଖନ୍ତୁ ଏଠି ପଞ୍ଚମଣ୍ଡପ ଆଇଲାଣି। ଏ ଦେଖନ୍ତୁ, ଆଉ ଜଣେ ପଞ୍ଚମଣ୍ଡପ ଭିତରୁ ଜଣେ ଆଇଲେଣି। ବର୍ତ୍ତମାନ ଦିଅଁ ଆସିନାହାନ୍ତି, କିନ୍ତୁ ଯାହା ଯାହା ବି ବାହାରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ତ ବହୁତ ଜିନିଷ ମାନେ ବାଜା ବାଜା ବାହାରିଛି, ହେଲା ଗୋଟେ ଜିନିଷ ବାହାରିଛି, ତ ଦେଖନ୍ତୁ।
5ଟା ଏ ପର୍ଯ୍ୟନ୍ତ ଦିଅଁ ବାହାରି ନାହାନ୍ତି। ତ ମୁଁ ଯାହା ଯାହା ଅଲଗା ସବୁ ଆଜି ବାହାରିଛି ସବୁ ଦେଖୁଛି ଧୀରେ ଧୀରେ କରିକି। ତ ଆପଣ ଦେଖୁଥାନ୍ତୁ। ଆଉ ଟିକେ ନୀତି ଲେଟ୍ ଅଛି ବୋଲି ଟିକେ ଦିଅଁ ଲେଟ୍ରେ ବାହାରୁଛନ୍ତି। ଆଉ ତ ଭାଇ, ଫାଇନାଲି ଦିଅଁ ଏବେ ବାହାରିଲେଣି, ଆସୁଛନ୍ତି ଦିଅଁ ଏବେ। ତ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ମଣି ବିମାନ। ଏତେ ଜିନିଷ ବାହାରିଛି ଦିଅଙ୍କ ସହିତ। ଏପଟେ ଅଛି, ପଛରେ ବି ଦେଖନ୍ତୁ, ପଛରେ ବି ଗୁଡ଼େ ଜିନିଷ ଅଛନ୍ତି। ତ ଅଲ୍ ଓଭର ବହୁତ ଜିନିଷ ବାହାରିଛି। ତ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ତ ଭାଇ, ମୋର ଚନ୍ଦନ ଯାତ୍ରାରେ ଫେଭରେଟ୍ ପାର୍ଟ ହେଉଛି ଭଜନଟା ହେଲା। ଏ ଭଜନ ଭାଇ ଶୁଣିଲେ ସତରେ ଆପଣଙ୍କ ଦେହର ରୁମ ଟାଙ୍କି ହେଇଯିବ। ଭାଇ, ଆପଣଙ୍କୁ ଏବେ ପଞ୍ଚପାଣ୍ଡବଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଠି ଅଛନ୍ତି। ଭାଇ, ବର୍ତ୍ତମାନ ଆମେ ଯାଉଛୁ ନରେନ୍ଦ୍ର କରଣକୁ ହେଲା। ତ ଆମେ ଜଷ୍ଟ ପଛରେ ଅଛନ୍ତି, ଆଉ କିଛି ସମୟ ଭିତରେ ପହଞ୍ଚିବେ ନରେନ୍ଦ୍ର କରଣ।
ଗୋପାଳ ବୋଲ ଜୟ ଗୋବିନ୍ଦ ବୋଲ ଜୟ।
ବର୍ତ୍ତମାନ ଟାଇମ୍ ହେଉଛି 6:30 ହେଲାଣି। ଆଉ ଫାଇନାଲି ଏବେ ଦିଅଁ ପହଞ୍ଚିଲେ ନରେନ୍ଦ୍ର ପୁଷ୍କରିଣୀ। ଦେଖନ୍ତୁ ଏଠି ଦିଅଁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଭାଇ, ଭିଡ଼ ଦେଖନ୍ତୁ ଭାଇ, ନରେନ୍ଦ୍ର ପୁଷ୍କରିଣୀରେ ଭିଡ଼ ଦେଖନ୍ତୁ। ଇଏ ତ କିଛି ହେଇନି, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ। ବର୍ତ୍ତମାନ ଧୀରେ ଧୀରେ କରି ପଞ୍ଚୁପାଣ୍ଡବ ବି ଆସିଲେଣି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ତ ଭାଇ, ବର୍ତ୍ତମାନ ଦେଖନ୍ତୁ ପଞ୍ଚୁପାଣ୍ଡବ ଆଇଲେଣି।
ସାନ୍ତଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହୁଛି। ଦେଖିଲେ ହିଁ ଜାଣିପାରିବେ କିପରି ଝାଳ। ମହାପ୍ରଭୁଙ୍କର ଆଜିଠାରୁ ଚନ୍ଦନ ଯାତ୍ରାର ଆରମ୍ଭ। 42 ଦିନ ଧରି କାଳିଆ ସାନ୍ତ
ଆଉ ଏ ଦେଖନ୍ତୁ, ମହାପ୍ରଭୁ ସକାଳ ଚାପ କରିବା ପାଇଁ ନୌକାରେ ବିଜେ ହେବେ ଏବେ। ତ ଭାଇ, ଯେଉଁ ସମୟ ପାଇଁ ଆମେ ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, ସେ ସମୟ ଆସିଯାଇଛି। ଫାଇନାଲି ଆମର ସକାଳ ଚାପ ଏବେ ଆରମ୍ଭ ହେଇଛି। ଆଉ ଏବେ ବିଜୟକାଳୀ ବାଜିଯାଇଛି, ତ ଏବେ ଚାପ ଆରମ୍ଭ ହେବ। ଆଉ
ପ୍ରଥମ ଚାପ ବର୍ତ୍ତମାନ ଅନୁଷ୍ଠିତ କରାଯାଉଅଛି। ପ୍ରଭୁଙ୍କ ଭଜନ ସମାରୋହ ଚନ୍ଦନ ମଣ୍ଡପ ଉପରେ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ରର ଏବଂ ଓଡ଼ିଶାର ବିଭିନ୍ନ ସ୍ୱନାମଧନ୍ୟ ସଙ୍ଗୀତ କଳାକାରମାନେ ଏହି ମଞ୍ଚ ଉପରେ ଭଜନ ପରିବେଷଣ ଭଜନ ପୂର୍ବକ ଭଜନ ସମାରୋହକୁ ଉଦ୍ଘାଟନ କରିବେ। କରତାଳି ଦିଅନ୍ତୁ। ଆରମ୍ଭ କରିବା ଆଜିର ଭଜନ। बोल मदन मोहन भगवान की, बोल लक्ष्मी माता की, बोल सरस्वती माता की, बोल कृष्ण बलराम भगवान की।
ଓଡ଼ିଶା ମ୍ୟୁଜିକାଲ ଏକାଡେମୀର କଳାକାରମାନଙ୍କ ଦ୍ୱାରା ପରିବେଷଣ ହେଉଥିବା ଭଜନ ସମାରୋହ ପ୍ରତ୍ୟେକ ବର୍ଷ 17 ଦିନ ଧରି ଏହି ଭଜନ ସମାରୋହ ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା। ପ୍ରଭୁଙ୍କର ଚାପ ଲୀଳା ଚାଲିଛି। ନନ୍ଦା ଏବଂ ଭଦ୍ରା ଦୁଇଟି ଚାପରେ ମହାପ୍ରଭୁ ଚାପ ଖେଳୁଛନ୍ତି। ପ୍ରଥମ ଚାପ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ତାପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ସ୍ନାନ କରିବେ, ବେଶ ହେବେ, ମାଣ୍ଡୁଅ ଭୋଗ ଖାଇବେ, ପୁନଶ୍ଚ ରାତ୍ର ଚାପ ଖେଳି ଶ୍ରୀମନ୍ଦିରକୁ ଘୋମଟା ବିଜେ କରିବେ। ଏକାଡେମୀର କଳାକାରମାନେ ଭଜନ ପରିବେଷଣ କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଆପଣମାନଙ୍କର ଶ୍ରବଣ।
ଭାଇ, ଏବେ ଟାଇମ୍ ହେଇଛି 7ଟା ଆଉ ଏବେ ଆମେ ଅଛୁ ନରେନ୍ଦ୍ର କରଣରେ। ତ ଭାଇ, ଆପଣମାନେ ମାର୍କ କରନ୍ତୁ, ସେ ଯେଉଁ ଲାଇଟ୍ ଲାଗିଛି ପାଣିରେ ରିଫ୍ଲେକ୍ଟ କରି ଭାଇ ବଢ଼ିଆ ଦେଖାଯାଉଛି, ମାନେ ଅଗଲା ବଗଲା ଲାଗୁଛି ପୁରା ଦେଖିବାକୁ। ତ ବର୍ତ୍ତମାନ ଆମେ ଏବେ ଅଛୁ ଚନ୍ଦନ ପିଣ୍ଡି ଉପରେ। ତ ଦେଖନ୍ତୁ ଏଇଠି। ତ ଭାଇ ଦେଖନ୍ତୁ, ଗୋଟେ ଭିଡ଼ ଦେଖନ୍ତୁ, ମାନେ ଲାଇନ୍ ଦେଇକି ବସିଛନ୍ତି ଭାଇ। ବହୁ ଲୋକ ଆସିଛନ୍ତି ଦିଅଙ୍କୁ ଦେଖିବାକୁ, ବହୁ ଲୋକ। ତ ଭାଇ, ସକାଳ ଚାପ ସାରିକି ମହାପ୍ରଭୁ ମାନେ ଫେରେ ଚନ୍ଦନ ପିଣ୍ଡି ଉପରକୁ ଆସିଛନ୍ତି ଭାରି। ତ ଦେଖାଉଛି ଆଉ ଦେଖନ୍ତୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମହାପ୍ରଭୁ ମନ୍ଦନ ଭବନ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
ହରି ବୋଲ, ହରି ବୋଲ।
ଭାଇ, ଜଷ୍ଟ ଏବେ ସକାଳ ଚାପ ସରିଲା ହେଲା, ତ ମୁଁ ଏବେ ଘରକୁ ଫେରୁଛି। ଘରେ ପହଞ୍ଚିକି ଆପଣଙ୍କୁ କହୁଛି କ'ଣ ସବୁ ହେଲା। ଆଉ ସେପଟୁ ଆସିକି ମୁଣ୍ଡ ବିନ୍ଧା ହେଉଛି, ଟିକେ ଚାଟା ମାଡ଼ କରିଦେବା ଆଗ। ତ ଭାଇ, ମୁଁ ଆପଣଙ୍କୁ ଦେଖେଇଦେଲି ଆଜି ଚନ୍ଦନ ଯାତ୍ରା କେମିତି କ'ଣ ହେଲା ପୁରୀରେ। ତ ବହୁତ ବଢ଼ିଆ ହେଲା, ବହୁତ ମଜା ବି ଲାଗିଲା ଆଉ ପୁରା ପରଫେକ୍ଟ ଯେମିତି ହେବାର ଥିଲା ସେମିତି ହେଲା। କିନ୍ତୁ ସକାଳ ଯେବେ ଭାଇ ହେଲା ବେଳକୁ ଆଜି ହେଇଗଲାଣି 6:30, 7ଟା ବେଳକୁ ଗଲା, ଆରମ୍ଭ ହେଲା ସକାଳ ଚାପଟା। ସେ ପାଇଁ ଟିକେ ନୀତି ଲେଟ୍ ହେବା ଯୋଗୁରୁ ସବୁ ଜିନିଷ ଲେଟ୍ ହେଲା। ଆଉ ଜଷ୍ଟ ଏବେ ସକାଳ ଚାପ ସରିଲା ଆଉ ଦିଅଙ୍କର ନୀତି ଚାଲିଛି, ଫେର ରାତି ଚାପ ହେବ। ମୁଁ କିନ୍ତୁ ଆଇଲି ଭାରି ଘରକୁ, କାହିଁକିନା ମୋର କାଲି ଏକ୍ଜାମ୍ ଅଛି। କାଲି ଟିକେ ପଢ଼ାପଢ଼ି କରିବା ପାଇଁ ଆଇଲି ଭାରି, ନହେଲେ ସେଇଠି ଥାନ୍ତି। ଯଦି ଆପଣଙ୍କୁ ବ୍ଲଗ୍ଟା ଟିକେ ଭଲ ହେଇଛି ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା। ଆଉ ହଁ, ନେକ୍ସଟ ଘୋଡ଼ା ନାଚ ଯେଉଁ ଉପରେ ଯେଉଁ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲି, ସେଇଟା ଆସିବ ଭାରି ହେଲା ବହୁତ ଜଲ୍ଦି। ତ ସେଇ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।